Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 2nd September 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, Narora Atomic Power Station is located in which state? ତ କେଉଁ ରାଜ୍ୟରେ ନାରୋରା ଆଟମିକ୍ ପାୱାର ଷ୍ଟେସନ୍ ଅବସ୍ଥିତ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ବୁଲନ୍ଦ ସହରର ନାରୋରାଠାରେ ନାରୋରା ଆଟମିକ୍ ପାୱାର ଷ୍ଟେସନ୍ ଅବସ୍ଥିତ। ତ ଫ୍ରେଣ୍ଡସ୍, ଏଇଟା 1 ସେପ୍ଟେମ୍ବର, ଏଇଟା ମିଷ୍ଟେକ୍ ହେଇଯାଇଛି, 1 ସେପ୍ଟେମ୍ବର। ତ ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, ନେକ୍ସଟ କ୍ୱେଶ୍ଚିନ୍ ଥିଲା, Nubra Valley, which is in news recently, is located which state or UT? ତ ନୁବ୍ରା ଭ୍ୟାଲିଟା କେଉଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଅବସ୍ଥିତ? ନୁବ୍ରା ଭ୍ୟାଲି କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଅବସ୍ଥିତ? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଲଦାଖ। ତ ଫ୍ରେଣ୍ଡସ୍, ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଦେଖିନେବା, ୟାନି କି 2nd ସେପ୍ଟେମ୍ବରର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, which country has developed the world's largest solar tree? ତ ବିଶ୍ୱର ବୃହତ୍ତମ ସୋଲାର ଟ୍ରି କେଉଁ ଦେଶ ବିକଶିତ କରିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଇଣ୍ଡିଆ। ଇଣ୍ଡିଆ ଏଇଟାକୁ ବିକଶିତ କରିଛି। ତ କେଉଁଠାରେ ନା ଇଣ୍ଡିଆର ୱେଷ୍ଟ ବେଙ୍ଗଲର ଦୁର୍ଗାପୁର ଠାରେ ଏଇଟାକୁ ବିକଶିତ କରାଯାଇଛି। ଏଇଟାକୁ କିଏ ବିକଶିତ କରିଛି ନା CSIR and CMERI ଦ୍ୱାରା ଏଇଟା ବିକଶିତ କରାଯାଇଛି। Question number second, which month is observed as Nutrition Month or Poshan Maah in India? ତ ଦେଖନ୍ତୁ, ଭାରତରେ କେଉଁ ମାସକୁ ନ୍ୟୁଟ୍ରିସନ୍ ମାସ ବା ଆମର ପୁଷ୍ଟିକର ମାସ ରୂପେ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏଠି ସେପ୍ଟେମ୍ବର। ସେପ୍ଟେମ୍ବର ମାସକୁ ଭାରତରେ ପୋଷଣ ମାସ ରୂପେ ପାଳନ କରାଯାଏ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ସେପ୍ଟେମ୍ବର ମାସକୁ ପୋଷଣ ମାସ ରୂପେ ପାଳନ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ପ୍ରେଗନାଣ୍ଟ ରହିଥିବା ସ୍ତ୍ରୀ ଏବଂ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା। ତ ଦେଖନ୍ତୁ, ମହିଳା ଯେଉଁ ଗର୍ଭାବସ୍ଥା ରହିଛି 270 ଦିନ ପର୍ଯ୍ୟନ୍ତ ବା 9 ମହିନା ପର୍ଯ୍ୟନ୍ତ, ତା ସହିତ ଛୁଆକୁ ଜୀବନର 2 ବର୍ଷ ପର୍ଯ୍ୟନ୍ତ ବା 730 ଦିନ ଏଇ ନ୍ୟୁଟ୍ରିସନ୍ ଖାଦ୍ୟ ଯୋଗାଇବା ଏହାର ଲକ୍ଷ୍ୟ ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3, where was the first children's newspaper The Young Minds launched recently? Recently କେଉଁଠାରେ ପ୍ରଥମ ଶିଶୁ ଖବରକାଗଜ ୟଙ୍ଗ ମାଇଣ୍ଡସକୁ ଲଞ୍ଚ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଆସାମ। ତ ଆସାମରେ ପ୍ରଥମ ଥର ପାଇଁ ଶିଶୁ ଖବରକାଗଜ ଦ ୟଙ୍ଗ ମାଇଣ୍ଡସକୁ ଲଞ୍ଚ କରାଗଲା। ତ ଏହାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଛୋଟ ଛୁଆମାନେ ଅଛନ୍ତି, ଯେଉଁ କିଡ଼୍ସ ମାନେ ଅଛନ୍ତି, ସେମାନଙ୍କ ମନରେ କ୍ରିଏଟିଭ୍ ଥିଙ୍କିଙ୍ଗକୁ ଜାଗ୍ରତ କରିବା। ତ ସେଥିପାଇଁ ଏଇଟାକୁ ଲଞ୍ଚ କରିଛନ୍ତି। ତ ଏଇଟାକୁ ଲଞ୍ଚ କରିଛନ୍ତି ନୀଲମ ସେଠିଆ ଏବଂ ନେହା ବାଜାଜ। ତ ଏଇଟା ଆସାମରେ ଲଞ୍ଚ କରାଯାଇଛି। ତ ଆସାମ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଆସାମର CM ଅଛନ୍ତି ସର୍ବାନନ୍ଦ ସୋନୱାଲ। ଏହାର ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ। କ୍ୟାପିଟାଲ ହେଉଛି ଦିସପୁର। ଏହାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି କାଜିରଙ୍ଗା national park, Nameri national park, Orang national park. ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ। ଆସାମର ସ୍ପୋର୍ଟସ୍ ଆମ୍ବାସାଡ଼ର ହେଉଛନ୍ତି ହେମା ଦାସ। ଆସାମର ଟୁରିଜମ ଆମ୍ବାସାଡ଼ର ହେଉଛନ୍ତି ପ୍ରିୟଙ୍କା ଚୋପ୍ରା। ଆସାମର ଫାଷ୍ଟ ଟ୍ରାନ୍ସଜେଣ୍ଡର ଜଷ୍ଟିସ୍ ହେଉଛନ୍ତି ସ୍ୱାତି ବରୁଆ। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 4, who become the richest women in the world? ଦେଖନ୍ତୁ, ବିଶ୍ୱର ସବୁଠାରୁ ଧନୀ ମହିଳା ବର୍ତ୍ତମାନ କିଏ ବନିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମେକେଞ୍ଜି ସ୍କଟ୍।
ତ ଏହା ପୂର୍ବରୁ ଲୋରିଲ୍ର ଯେଉଁ ଚିଫ୍ ଥିଲେ ଫ୍ରାଙ୍କୋଇସ୍ ବେଟେନକୋର୍ଟ ମେୟର ନମ୍ବର 1 ଥିଲେ। ବର୍ତ୍ତମାନ ତାଙ୍କୁ ରିପ୍ଲେସ୍ କରିକି ମେକେଞ୍ଜି ସ୍କଟ୍ ଆସିଗଲେ। ତ ଦେଖନ୍ତୁ, ଦୁନିଆର ସବୁଠାରୁ ଧନୀ ମହିଳା ବନିଲେ ମେକେଞ୍ଜି ସ୍କଟ୍। ଆପଣମାନେ ଦେଖିପାରୁଥିବେ ଇମେଜରେ, ଇଏ ହେଉଛନ୍ତି ମେକେଞ୍ଜି ସ୍କଟ୍। ଇଏ ହେଉଛି ଦୁନିଆର ପ୍ରଥମ ଧନୀ ମହିଳା। ଆଉ ଇଏ ହେଉଛନ୍ତି ଜେଫ୍ ବେଜୋସ୍। ଆପଣମାନେ ଜାଣିଛନ୍ତି ଜେଫ୍ ବେଜୋସ୍, ଯିଏକି ଆମାଜନର CEO ଏବଂ ଫାଉଣ୍ଡର। ଇଏ ଜେଫ୍ ବେଜୋସ୍, ଇଏ ହେଉଛି ଦୁନିଆର ସବୁଠାରୁ ଧନୀ ପୁରୁଷ। ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ଜେଫ୍ ବେଜୋସ୍। ଆଉ 200 ଅରବ ଡଲାର ବା 200 ବିଲିୟନ ଡଲାର ପାର କରିଥିବା ପ୍ରଥମ ବ୍ୟକ୍ତି ଦୁନିଆର ହେଉଛନ୍ତି Jeff Bezos. Next question, question number 5. Who has taken over as the Chief of Material of Indian Navy? ତ ଦେଖନ୍ତୁ, ଇଣ୍ଡିଆନ୍ ନେଭିର ଚିଫ୍ ଅଫ୍ ମେଟେରିଆଲ ଦାୟିତ୍ୱରେ କିଏ ରହିଲେ? ତ କରେକ୍ଟ ଆନ୍ସର ହେଉଛି option number A, Vice Admiral S.R. Sharma. Recently Vice Admiral S.R. Sharma Indian ନେଭିର chief of material ଦାୟିତ୍ୱରେ ରହିଲେ। ତ ଆମେ ଇଣ୍ଡିଆନ୍ ନେଭିର ବର୍ତ୍ତମାନ ଚିଫ୍ କିଏ ଅଛନ୍ତି? ତ Chief of Naval Staff ବର୍ତ୍ତମାନ ଅଛନ୍ତି ଆଡମିରାଲ କରମବୀର ସିଂ। ଯଦି ଆପଣଙ୍କୁ ବାୟୁସେନା ପ୍ରମୁଖ ପଚାରେ, ଚିଫ୍ ଅଫ୍ ଆର୍ମି ଷ୍ଟାଫ୍, ତାହେଲେ ଆପଣ ଏୟାର ଚିଫ୍ ମାର୍ଶାଲ RKS Bhadauria. ଆଉ ଯଦି ଆପଣଙ୍କର ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ପଚାରେ, ତାହେଲେ ମନୋଜ ମୁକୁନ୍ଦ ନରବାନେ। Next question, question number 6. According to Bloomberg Billionaire Index, who has become the third richest person in the world? According to Bloomberg Billionaires Index, who has become the world's third richest person? ତ ଦେଖନ୍ତୁ, ବ୍ଲୁମବର୍ଗ ବିଲିୟନାର ଇଣ୍ଡେକ୍ସ ଅନୁଯାୟୀ ଦୁନିଆର ସବୁଠାରୁ ଧନୀ ତାଲିକାରେ ତୃତୀୟ ସ୍ଥାନରେ କିଏ ରହିଲେ? ଦୁନିଆର ତୃତୀୟତମ ଧନୀ କିଏ ବନିଗଲେ? ତ କରେକ୍ଟ ଆନ୍ସର ହେଉଛି option number D, Elon Musk. Elon Musk ବର୍ତ୍ତମାନ ଦୁନିଆର ତୃତୀୟତମ ଧନୀ ବନିଗଲେ। ଫାଷ୍ଟ ରହିଛି, ଆପଣମାନେ ମୁଁ କହି ରଖିଛି, ଫାଷ୍ଟ ହେଉଛନ୍ତି ଜେଫ୍ ବେଜୋସ୍, ଏହା ପୂର୍ବରୁ ମୁଁ କହି ରଖିଲି। ସେକେଣ୍ଡ ହେଉଛନ୍ତି ବିଲ୍ ଗେଟ୍ସ, ଯିଏକି ମାଇକ୍ରୋସଫ୍ଟର ଫାଉଣ୍ଡର। ସେକେଣ୍ଡ ହେଉଛି ବିଲ୍ ଗେଟ୍ସ। ଥାର୍ଡ଼ ହେଲେ ଏଲନ୍ ମସ୍କ। ଆଉ ମାର୍କ ଜୁକରବର୍ଗ ବର୍ତ୍ତମାନ ଥାର୍ଡ଼ରୁ ଚତୁର୍ଥ, ଫୋର୍ଥ ପୋଜିସନକୁ ଆସିଗଲେ, ଫୋର୍ଥ ପୋଜିସନ। ଫିଫ୍ଥ ପୋଜିସନ ଆପଣ ଜାଣିଛନ୍ତି ମୁକେଶ ଅମ୍ବାନୀ ଅଛନ୍ତି। ତ ଦେଖନ୍ତୁ, ଏଲନ୍ ମସ୍କ ହେଉଛନ୍ତି ଆମେରିକାର ଯେଉଁ ସ୍ପେସ୍ ଏକ୍ସ ଅଛି, ଯେଉଁ ତା ସ୍ପେସ୍ ଏକ୍ସ ଅଛି, ତାର ଚିଫ୍ ଅଛନ୍ତି। ତା ସହିତ ଟେସ୍ଲା କମ୍ପାନୀର ମଧ୍ୟ ଚିଫ୍ ଅଛନ୍ତି Elon Musk. Next question, question number 7. Who has been appointed as the brand ambassador of Myntra? ତ ମିଣ୍ଟ୍ରାର ବର୍ତ୍ତମାନ ବ୍ରାଣ୍ଡ ଆମ୍ବାସାଡର ରୂପେ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି option number C, Kiara Advani. Recently Kiara Advani ମିଣ୍ଟ୍ରାର brand ambassador ରୂପେ ନିଯୁକ୍ତି ପାଇଛନ୍ତି। Next question, who has been elected as the new chairman of the Press Trust of India? ତ recently Press Trust of India, ଯାହାକୁ ସର୍ଟ ଫର୍ମରେ କୁହାଯାଏ PTI, press trust of ଇଣ୍ଡିଆର ନୂଆ ଚେୟାରମ୍ୟାନ୍ କିଏ ନିର୍ବାଚିତ ହେଲେ? ତ କରେକ୍ଟ ଆନ୍ସର ହେଉଛି option number B, Aveek Sarkar. Recently Aveek Sarkar press trust of ଇଣ୍ଡିଆର ନୂଆ ଚେୟାରମ୍ୟାନ୍ ହେଲେ। ଏହା ପୂର୍ବରୁ ଥିଲେ ବିଜୟ କୁମାର ଗୁପ୍ତା, ତାଙ୍କୁ ବର୍ତ୍ତମାନ ରିପ୍ଲେସ୍ କରିଛନ୍ତି ଅଭିକ ସରକାର। ତ ଅଭିକ ସରକାର ଏହା ପୂର୍ବରୁ ସେ ଏମେରିଟସ୍ର ଏଡ଼ିଟର, ତା ସହିତ ଏମେରିଟସ୍ର ଏଡ଼ିଟର ଥିଲେ। ତ କରେକ୍ଟ ଆନ୍ସର ହେଉଛି ଅଭିକ ସରକାର। Next question, question number 9. Who has developed MedBot medical trolley? Recently, MedBot medical trolley କୁ କିଏ ବିକଶିତ କରିଛି? ତ କରେକ୍ଟ ଆନ୍ସର ହେଉଛି option number B, Indian Railway. Indian Railway ଦ୍ୱାରା ରିମୋଟ୍ କଣ୍ଟ୍ରୋଲ ମେଡିକାଲ ଟ୍ରଲିକୁ ବିକଶିତ କରାଯାଇଛି, ଯାହାଦ୍ୱାରା ଯେଉଁମାନେ ବର୍ତ୍ତମାନ କରୋନା ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଖାଦ୍ୟ, ମେଡ଼ିସିନ ଏଗୁଡ଼ାକ ସବୁ ଯୋଗାଇ ପାରିବେ। ତ ଇଣ୍ଡିଆନ୍ ରେଲୱେ ଏଇଟାକୁ ବିକଶିତ କରିଛି। ତ ଇଣ୍ଡିଆନ୍ ରେଲୱେ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କରି ରଖିବି। ତା ସହିତ ଆମର ଯେଉଁ ମୁଁ କାଲି କୋଶ୍ଚିନ୍ କରିଥିଲି, ପୋଲ୍ କୋଶ୍ଚିନ୍ କରିଥିଲି, ସେଥିରେ ଯେଉଁ ପଏଣ୍ଟ ଥିଲା, ଚାରିଟା ପଏଣ୍ଟ ଥିଲା, ସେ ବିଷୟରେ ମଧ୍ୟ ମୁଁ ଡିଟେଲ୍ସରେ କହିବି। ତ ଦେଖନ୍ତୁ, ଇଣ୍ଡିଆନ୍ ରେଲୱେ ବିଷୟରେ କହିବା। ତ ଇଣ୍ଡିଆନ୍ ରେଲୱେର ସ୍ଥାପନା କରାଯାଇଥିଲା, ଇଣ୍ଡିଆନ୍ ରେଲୱେ ସ୍ଥାପନା ହେଇଥିଲା ବ୍ରିଟିଶ ଶାସନ ସମୟରେ। ତ ସେଇଟା କେବେ ହେଇଥିଲା ନା 16 ଏପ୍ରିଲ April 1853। 1853 ମସିହା 16 ଏପ୍ରିଲରେ ପ୍ରଥମେ ଆମର ଇଣ୍ଡିଆନ୍ ରେଲୱେର ସ୍ଥାପନା କରାଯାଇଥିଲା। ତ ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ, ଏହାର ହେଡ଼କ୍ୱାର୍ଟର ଅବସ୍ଥିତ। ତ ତାପରେ ଦେଖନ୍ତୁ, ବର୍ତ୍ତମାନ ରେଲୱେ ମିନିଷ୍ଟର କିଏ ଅଛନ୍ତି? ରେଲୱେ ମିନିଷ୍ଟର ଅଛନ୍ତି ଆମର ରେଳମନ୍ତ୍ରୀ ପୀୟୁଷ ଗୋୟଲ। ପୀୟୁଷ ଗୋୟଲ ବର୍ତ୍ତମାନ ରେଳମନ୍ତ୍ରୀ ଅଛନ୍ତି। ଆଉ ଆମର ରହିଛନ୍ତି ବର୍ତ୍ତମାନ ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ କିଏ ଅଛନ୍ତି? ରେଲୱେ ବୋର୍ଡ଼ର ଚେୟାରପର୍ସନ୍ ଅଛନ୍ତି ବିନୋଦ କୁମାର ୟାଦବ। ରେଲୱେ ବୋର୍ଡ଼ର ଚେୟାରପର୍ସନ୍ ଅଛନ୍ତି ବିନୋଦ କୁମାର ୟାଦବ। ତାପରେ ଦେଖନ୍ତୁ, ରେଲୱେ ବୋର୍ଡ଼ ଆମର ଯେଉଁ RPSF ଅଛି, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ସର୍ଭିସ୍ ଯେଉଁ ରହିଛି, ତାର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? RPFSର ଡାଇରେକ୍ଟର ଜେନେରାଲ ଅଛନ୍ତି ଅରୁଣ କୁମାର। ଆଉ ଆପଣମାନଙ୍କର ସ୍ୱତନ୍ତ୍ର ଭାରତର ପ୍ରଥମ ରେଳମନ୍ତ୍ରୀ ଥିଲେ ଜନ୍ ମାଥାଇ। ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ରେଲୱେ ମିନିଷ୍ଟର ଥିଲେ ଜନ୍ ମାଥାଇ। ତ ଆପଣମାନେ କ୍ଲିୟର ହୋଇଥିବେ। ଚାରିଟା ଅପସନ୍ ମୁଁ କାଲି ଯେଉଁ ପୋଲ୍ କୋଶ୍ଚିନ୍ରେ ପଚାରିଥିଲି, ଆପଣମାନେ ଡାଉଟ୍ କ୍ଲିୟର ହେଇଯିବ। ଫାଷ୍ଟ ରେଲୱେ ମିନିଷ୍ଟର ହେଉଛନ୍ତି ଜନ୍ ମାଥାଇ, ବର୍ତ୍ତମାନ ରେଲ ମିନିଷ୍ଟର ଅଛନ୍ତି ପୀୟୁଷ ଗୋୟଲ, ଆମର RPFSର ଡାଇରେକ୍ଟର ଜେନେରାଲ ଅଛନ୍ତି ଅରୁଣ କୁମାର, ଆଉ ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି ବିନୋଦ କୁମାର ୟାଦବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 10. Channapatna toys are GI tagged products of which state? ତ ଦେଖନ୍ତୁ, ଚନ୍ନାପାଟନା ଯେଉଁ କଣ୍ଢେଇ ବା ଖେଳନା ରହିଛି, ସେଗୁଡ଼ାକ GI tag ଉତ୍ପାଦ, ସେଇଟା କେଉଁ ରାଜ୍ୟର? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, କର୍ଣ୍ଣାଟକ। ସେଗୁଡ଼ାକ କର୍ଣ୍ଣାଟକ ରାଜ୍ୟର। ତ କର୍ଣ୍ଣାଟକ ବିଷୟରେ କିଛି ଜାଣି ରଖନ୍ତୁ। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ତାର CM ଅଛନ୍ତି BS Yediyurappa. ତାର ବର୍ତ୍ତମାନ ଗଭର୍ଣ୍ଣର ବା ରାଜ୍ୟପାଳ ଅଛନ୍ତି ବାଜୁଭାଇ ବାଲା। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ବାନ୍ନରଘଟା ନ୍ୟାସନାଲ୍ ପାର୍କ, ନାଗରହୋଲ ନ୍ୟାସନାଲ୍ ପାର୍କ। ନେକ୍ସଟ, ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Tarapur Atomic Power Station is located in which state? ଆମର ଯେଉଁ ତାରାପୁର ଆଟମିକ୍ ପାୱାର ଷ୍ଟେସନଟା କେଉଁ ରାଜ୍ୟରେ ଅବସ୍ଥିତ? ତାରାପୁର ଆଟମିକ୍ ପାୱାର ଷ୍ଟେସନଟା କେଉଁ ରାଜ୍ୟରେ ଅବସ୍ଥିତ? ଚାରିଟା ଅପସନ୍ ରହିଛି ଗୁଜୁରାଟ, ମହାରାଷ୍ଟ୍ର, ଅରୁଣାଚଳ ପ୍ରଦେଶ, ଗୁଜୁରାଟ। ତ କ'ଣ ହେବ କରେକ୍ଟ ଆନ୍ସର, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Who is the present governor of Maharashtra? ମହାରାଷ୍ଟ୍ରର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ତ ଚାରିଟା ଅପସନ୍ ରହିଛି ଆଚାର୍ଯ୍ୟ ଦେବବ୍ରତ, ଜୟଦୀପ ଧନଖଡ଼, ଦ୍ରୌପଦୀ ମୁର୍ମୁ, ଭଗତ ସିଂ କୋଶ୍ୟାରୀ। କ'ଣ ହେବ କରେକ୍ଟ ଆନ୍ସର, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।